ରାଉତରାୟ। ମୋର ବିଦ୍ୟାଳୟର ନାମ ଉତ୍କଳ ଭୂମି ଗୋପବନ୍ଧୁ ବିଦ୍ୟାନିକେତନ, ଝାରଡ଼ା, ରାଧାକୃଷ୍ଣପୁର। ବିକଶିତ ଭାରତ ବିଲ୍ଡ ନେସନ୍ 2025ରେ ପରିବେଶ ସୁରକ୍ଷା ଓ ସ୍ୱଚ୍ଛ ଭାରତ ଅଭିଯାନକୁ ଆଗେଇ ନେବା ପାଇଁ ଆମର ଆଇଡ଼ିଆ ହେଉଛି ଯେ ଇକୋପ୍ଲେଟ୍ ତିଆରି କରିବା, ଯାହା ଗଛର ପତ୍ର, କାଗଜ ଓ ବାଉଁଶ ଦ୍ୱାରା ତିଆରି ହେବ। ଆଜିର ଦିନରେ ପ୍ଲାଷ୍ଟିକ୍ ବ୍ୟବହାର ଦେଶରେ ଏକ ବଡ଼ ସମସ୍ୟା ପାଲଟିଛି। ସ୍ୱଚ୍ଛ ଭାରତ ଲକ୍ଷ୍ୟତା ହେଉଛି ପରିଷ୍କାର ସ୍ୱଚ୍ଛ ଭାରତ ଗଠନ। ଏହି ଲକ୍ଷ୍ୟ ସଫଳତା ପାଇଁ ଇକୋପ୍ଲେଟ୍ ଏକ ନୂତନ ସ୍ଥାନୀୟ ପଦକ୍ଷେପ। ଦେୟାରଫୋର ପ୍ଲାଷ୍ଟିକ୍ ଜୈବିକ ବିଘଟନ ଅକ୍ଷମ ବସ୍ତୁର ତଥା କ୍ଷତିକାରକ ବସ୍ତୁର ବ୍ୟବହାର ବନ୍ଦ କରିବା ଆମର ଲକ୍ଷ୍ୟ। ଇକୋପ୍ଲେଟ୍ ଜୈବ ତତ୍ତ୍ୱ ଦ୍ୱାରା ତିଆରି, ଯାହା ପ୍ଲାଷ୍ଟିକ୍ ଓ ଥେରୋଲୋ ପ୍ଲାଷ୍ଟିକ୍ ଅଭିନେତ୍ରୀ। ଏହା ପରିବେଶକୁ ସୁରକ୍ଷା ଦେବା ଓ ଗ୍ରାମୀଣ ଲୋକଙ୍କୁ ଜୀବିକା ଦେବ। ଏହାର ମୂଳ ଲକ୍ଷ୍ୟ ପରିବେଶ ସୁରକ୍ଷା ଓ ସ୍ଥାନୀୟ ଉପାଦାନକୁ ଆର୍ଥିକ ସଶକ୍ତିକରଣ। ଧନ୍ୟବାଦ।